ଏଥିରେ ରହିଛି ରସଗୋଲା, ଆମେ ତା ଦେହରେ ଗୋଟେ ଅଣ୍ଡା ମିଶାଇଦେବା। ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ରସଗୋଲା ଭିତରେ ବର୍ତ୍ତମାନ ଅଣ୍ଡା ଦିଆହେଇଛି। ତ ଗୋଟେ ମଜାଦାର ଗେମ୍ ହେବ, ଦେଖିବା ଅଣ୍ଡା କାହା ଭାଗରେ ପଡ଼ୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ମଜାଦାର ଗେମ୍ ହେବାକୁ ଯାଉଛି, ଯେଉଁଟାକି ଆମର ଗୋଟେ 30 ସେକେଣ୍ଡ ଟାଇମିଂ ରହିବ। ତ 30 ସେକେଣ୍ଡ ଟାଇମିଂ ଭିତରେ ତିନିଟା ରସଗୋଲା ଯିଏ ପୁରା କମ୍ପ୍ଲିଟ୍ ଖାଇଦେବ, କମ୍ପ୍ଲିଟ୍ ଯିଏ ତିନିଟା ରସଗୋଲା ଯିଏ ପୁରା କମ୍ପ୍ଲିଟ୍ 30 ସେକେଣ୍ଡ, 30।
ସେ ଖାଇବା, ଆମେ କଣ ଉପରକୁ ନେବୁ ନା?
ଆଁ?
ଆମେ କଣ ଉପରକୁ ଆମେ ରସଗୋଲା ଖାଇବୁ।
ଯେତେ ଖାଇବା କଥା ଖାଇ ମୋ
ବୋଉର ଆଉ ଖୁଡ଼ିର କମ୍ପିଟିସନ୍, ଆଉ ମାମୁନିର, ରୁନାର, ଆଉ ଖୁସିମାର, ଆଉ ହଉଛି ମାଉନର।
ଏଇ ଦିଦି, ଖାଉ ତୁ ଯା।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କିଏ ଖାଇପାରିବ। ଆଁ, 30 ସେକେଣ୍ଡ ଭିତରେ ଯିଏ ଖାଇପାରିବ ତା ପାଇଁ ଚାଉମିନ ରାତିକି ଆଉ ପକୋଡ଼ା, ଯିଏ କମ୍ପ୍ଲିଟ୍ କରିବ।
ଏବେ ମିଠା ଖାଇକି ସେମାନଙ୍କୁ ଚାଉମିନ ପକୋଡାକୁ ତ ବଢିଆ ବାହାରିବ ପାଟି ଭିତରୁ।
ଡାଇରେକ୍ଟ।
ଡାଇରେକ୍ଟ ବାନ୍ତି ଝାଡା।
ହଉ, ଠିକ ଅଛି, 100 ଟଙ୍କା ପୁରସ୍କାର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ମାନେ କିଏ ୱିନ୍ କରୁଛି, ମାନେ ତିନିଟା ରସଗୋଲା 30 ସେକେଣ୍ଡ ଭିତରେ କିଏ ଖାଇପାରୁଛି। ଆଁ, ନା ନା, ପୁରା ମାନେ କମ୍ପ୍ଲିଟ, ପାଟିରେ ଟିକେ ରହିବନି, ପୁରା ମାନେ ସେକେଣ୍ଡ 30।
କହିବୁ ଗୋଟେ ଆଖି ବୁଜି ଦେଇ ତଣ୍ଟର ନାଙ୍ଗୁ।
ହଁ।
କଣ ଏମିତି ଜିନିଷ ଆଣୁଛି, ଆଉ କିଛି ଜିନିଷ ନ ଆଣି ମିଠା ନେଇକି ଆଇଛି। ନା ଖାଇଏନି ତ କେହି ଖାଇଏନି, ମୋର ତ ରହିଯିବ।
ହଁ।
ଖାଇଲାନି।
ମାଉନ ଦେଖିବା କୋଉଠି ମାଉନ ପଚାରିନି। ହଉ ହଉ, ମାଉନ ପଚାରିନି, ଦେଖିବା କୋଉଠି ମାଉନ ମନା କରିବ ଖାଇବନି ବୋଲି।
ଖାଇବୁ।
ମିଠା ମୋର କିନ୍ତୁ କାଲା ଜାମଟା ବହୁତ ପସନ୍ଦ।
ତିନିଟା ରସଗୋଲା ମାଉନ 30 ସେକେଣ୍ଡରେ ଖାଇପାରିବୁ ତ? ଆଁ, ରେଡି?
ତିନିଟା ରସଗୋଲା 30 ସେକେଣ୍ଡରେ ଖାଇପାରିବ?
30 ସେକେଣ୍ଡ ଆସିବ ଯଦି 30 ମିନିଟ୍।
ମୁଁ 30
30 ସେକେଣ୍ଡ କୋଉଠି ଖାଇପାରିବୁ ତ? ଆଁ, କମ୍ପ୍ଲିଟ?
ହଁ, ସେଟା ମୁଁ ଖାଇଦେବି।
ନ ସେନେ ଖାଇଦେବୁ ଓକେ, ହଉ ଆସ।
ପାଠ ନାହିଁ, ତୁ ତାଳକୁ ଦେଇ ଗଲା ଉପରୁ ପଳେଇବି ଆଉ ଫେରିବିନି।
ହଉ, ଠିକ ଅଛି, ଚାଲ ଆସ ବୋଉ, ଆସ ଆସ ଆସ।
ବୋଉ ମିଠା ମୁଁ ଛଡେଇକି ଖାଇବି।
ବୋଉ।
ଲୋଭ ନାହିଁ ସେ ମିଠା ପିଠା।
ଦେଖିବା।
ଚାଲ ଦେଖିବା କଣ ହଉଛି। ତ ଫ୍ରେଣ୍ଡସ୍, ଦେଖିବା ବର୍ତ୍ତମାନ କାହା ସହିତ କାହାର କାହାର। ରୁନାର ଖୁଡ଼ିର କରିଦେବା, ଆଉ ରୂପାର ହଉଛି ଆମର ନୂଆ ମା ଆ ରସଗୋଲା ଖାଇବୁ ନୂଆ ପତିର ନେଇକି ଆଇଲାଣି ତ। ହଁ, ରୁନାର ଆଉ ହଉଛି ଖୁଡ଼ିର କରିଦେବା ଫାଇନାଲ, ଭଲ ହବ।
ମୋର ଗୁନୁର କିନ୍ତୁ।
ଆଉ ରାମଦେବର ଖୁସିମାର, ଆଉ ହଉଛି ବାକି ମାମୁନିର ରୂପାର। ଓକେ।
ନା ନା, ମୁଁ ନା, ମତେ ତୁ କହ।
ହୁଁ। ବୋଉର ତାର ମିଠା ଖାଇନେ ଦି ହାତ ଥରିବ, ବୋଉ ତାର ଖାଇବ।
ବଦଳି କଣ ଫ୍ରି ଆସିବ ଗୋଟେ ବିସ୍କୁଟ।
ବୋଉ ମିଠା ବଦଳି କଣ ଖାଇ, ନଡୁଆ ଚାର ପକେଇ ଖାଇବି। ଆଉ ବାର ମାର।
ଶୀତ ଦିନ ହେଇଛି ନାଲି।
ଆଁ? ତ ଚାଲନ୍ତୁ ଡେରି ନକରି ବର୍ତ୍ତମାନ ଷ୍ଟାର୍ଟ କରିବା। ଫାଷ୍ଟ ରୁନାର ଆଉ ଖୋଡ଼ିର ଷ୍ଟାର୍ଟ କରିବା। ରୂପା, ଟିକେ ମୋବାଇଲଟା ଧରିବ ନା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୋ ହାତରେ ଫୋନ୍ ଅଛି। ବର୍ତ୍ତମାନ ଏ ଟାଇମିଂ ସେଟ୍ ଯେମିତି ଦେଖନ୍ତୁ, ଷ୍ଟାର୍ଟ ମାରିବି ତ ବର୍ତ୍ତମାନ ଟାଇମ୍ ଷ୍ଟାର୍ଟ ହେଇଗଲା। 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, ଏମିତି 30 ସେକେଣ୍ଡ। 30 ସେକେଣ୍ଡ ଖାଇଦେବ ନା ତିନିଟା ମିଠା?
ଗୋଟେ ଥାଳି ଆର ଦଉନା।
ଆଁ? ନା ନା, ମୁଁ ଖୋଇଦେବି।
ତୁ ଖୋଇଦବୁ।
ହଁ, ଫଟାଫଟ ତିନିଟା, ମାନେ ଗୋଟେ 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 ଖୋଇ, ମାନେ ତମ ପାଟିର କମ୍ପ୍ଲିଟ ହେବା ଦରକାର।
ନା, ଇଏ ତ ପୁରା ଖଇ, ଆମେ ଯେମିତି ନିଜେ ଖାଇବୁ, ତୁ ଖାଇଦବୁ ସେମିତି।
ଢୁକି ପାଇନେ ସିନା ତୁ ଆମକୁ ଆଜି ତୁ
ତାଙ୍କ ପ୍ଲେଟରେ ଦଉନି, ସେ ସାଙ୍ଗେ ସାଙ୍ଗେ।
ଆମେ ଏବେ ଖାଇବୁ।
ଏଇ ଦେଖ ଦେଖ, 30 ସେକେଣ୍ଡ କେତେ ସମୟ? ନା ନା, ତମ ହାତରେ ଦେଲେ କଣ ତ ଫଟାଫଟ ପୁରେଇ ଦବ। ମୁଁ ମାନେ 1, 2, 3, 4, 5, 6।
ଆମେ ଢୁକି ସେଟା ଢୁକି ସାନେ ଆଉ ଗୋଟେ ଢୁକି।
ନା, ନା, ନା। ହଁ, ଢୁକି ସାରିଲେ ତମେ ୟେସ୍ କରିବ ମାନେ ପୁଅ ଦିଆଯିବ। ତମେ ଆ କରିନା ସେଟା ଦେଇଦେବୁ ସାଙ୍ଗେ ସାଙ୍ଗେ।
ତୁ ତୁ ତାକୁ ଦେଇ ମତେ ତ ମୁଁ ଖାଇସାରିଥିଲି, ତାକୁ କହିଲୁ ତା ସେ ଖାଇଛନ୍ତି, ମୁଁ ଖାଇଲି।
ହଁ। ନା, ବର୍ତ୍ତମାନ 0 ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା।
ଆମେ
ଏଇକ୍ଷଣି ଆସିକି ପହଞ୍ଚିଲୁ।
ହଉ ମାଉନ, ମୁଁ ଯେତେବେଳେ କହିମି ତୁ ଖାଲି ଏଇଟାକୁ ଟିପିବୁ, ଷ୍ଟାର୍ଟ। ହଁ।
ଧନ ଧନ, ତୁ ତ ଜାଗାରେ ଧନ ଫୋନ ଭାଇ ଦେଖ, ଧନକୁ ଦେଖ।
ଚେକା ମାଡ ଗୁଞ୍ଚି ଆଲୋ।
ଦେଖ।
ହାତରେ ଭିଡ଼ିଓ ଦେନେ ପାଟ ନାଗିଯିବ କୁଆଡେ ଆଡା ମୁଙ୍ଗରା ମୁଙ୍ଗରା ହେଇଛି।
ମାମୁନି, କଣ କଲା?
Yes. ତ ଫ୍ରେଣ୍ଡସ୍, ବର୍ତ୍ତମାନ ରସଗୋଲା ଅନବକ୍ସିଂ ହେଇଗଲା।
ଏଇ ଜେଜେମା ଶୁଣିକି ଆଇଲେଣି।
ଲୋ, ମା ରସଗୋଲା ଶୁଣିକି ଆଇଲେ କି ନା? ମା ବର୍ତ୍ତମାନ ରସଗୋଲା ଶୁଣିବା ଖାଇବେନି? ରସଗୋଲା ପସନ୍ଦ ନୁହଁ? ମିଠା ଖାଇତେ ମନା କରୁଛି ଭାଇ।
ରସଗୋଲା ପସନ୍ଦ, ରସଗୋଲା ପସନ୍ଦ। ଇଆର କାଲା ଦାମ ବୋ କବାଟ ଦେଇତା ନା, ତମ ଅଜା ଯିବ ସେଇଠି। ତାଟିଆ ଦଉନି, ରସଟା ଢୁକି ମୁଳା ସୁଦା ଆମେ।
ରସ ଏମିତି ତ ଟେକି ମୁଁ ଧଟିକି ଦେମି ପୁରା ଏମିତି ଟିକେ କରି।
ତୁ ଦଉଛୁ।
ନା, 30 ସେକେଣ୍ଡ ତିନିଟା ନାଇଁ ଖାଇବେ, ଆଉ ସେମିତି ହେଇପାରିବନି।
ଯିଏ ଜିତିବ ତା ପାଇଁ ନା ସମସ୍ତେ ଜିତିବେ ଆଉ ସମସ୍ତେ ଯିବେ ଚାଉମିନ, ଚାଟ, ପକୋଡା ଖାଇବା।
ନା, ଆମେ ଚାଉମିନ ଖାଇବୁନି, ଚାଟ ଖାଇବୁ।
ଖାଲି ପକୋଡ଼ା ଖାଇବୁ ମାନେ।
ଯୋଉ ଜିନିଷ ମା କହିଦେଉଛି ଆମେ ଖାଇବୁ।
ଓକେ, ଯିବା, ଷ୍ଟାର୍ଟ କରିବା। ର ଏଇ
ଅଧେ ଢାଳି ଦଉନୁ ରସ।
ସେଠି ହଁ।
ବେଲା ନ ରଖିଦେଲେ।
ଷ୍ଟାର୍ଟ କରିବି ତ ଖାଲି ଖାଇବାକୁ ତାପରେ।
ତାପରେ ଗ୍ୟାସ।
ଘୁଞ୍ଚି ସେଠି ଦେଇ, ସେଠି ଘୁଞ୍ଚି ଯା ବାପୁ ବୋ ଘୁଞ୍ଚ।
ଖାଇମିନି, ମୁଁ ଖାଲି ବସି ଦେଖିବି।
ଓକେ, ଷ୍ଟାର୍ଟ ମାରିଲ। ଏଠି ଯା। ମାମୁନି, ତିନି ଜଣ ଏକାଥରେ କହିବି, ତିନି ଜଣ। ଆଁ ଆଉ ହଉ, ର ର ର, ଏଇଠି। ହଁ, ମୁଁ ପୁରା ରେଡି ହେଲା ପରେ।
ବର୍ଜିଆ ମାର, ସିଏ କୋଉଠି ବାତା ମାର।
ନା ନା, ମୁଁ ମାରିଦେବି।
ତୁ କଣ ଖାଇଦବୁ?
ହୁଁ।
ଧନ।
ର, କହିଲେ ଠିକ ହବ।
ମୁଁ ମାରିବି, ମୁଁ ମାରିବି।
ଏ ଉପରେ ମାରିବୁନି, ସେ ଷ୍ଟାର୍ଟ। ହଁ।
3, 2, 1, ଷ୍ଟାର୍ଟ।
ହଁ। ଟାଇମ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ହଁ, ଆଉ ଗୋଟେ। ନା ନା, ଆଉ ଗୋଟେ। ହଁ। ଫାଟିନି ତ, ଫାଟିନି।
ପାଗଳ, ପାଣି ନେଇ
ଟାଇମ ପାର ହେଇଗଲା। କିଏ କେତେଟା ଖାଇଲା?
କୋଉଠି ପାଣି ଦେଲା?
ରୁନା ଖାଇଛି।
ବନ୍ଦ କରିଦେଲୁ।
ରୁନା ଖାଇଛି ତିନିଟା।
ରୁନା ଆଇଁଷ ଖାଉନି, ମୁଁ ତା ପୁରେଇ ଦେନି।
ରୁନା ତିନିଟା ଖାଇସାରିଛି।
ହଁ, ରୁନା ଟାଇମ 30 ସେକେଣ୍ଡ କରିଦେଇଛି।
ସେ ଖାଇ ଦେଇଥିଲା।
ହଁ?
ନା ନା, ଏ ଅଣ୍ଡାଟା ନ ଦେଇଥିଲେ
ହେଟା କାହିଁ ତା ଦେହରେ ପୁରଉଥିଲୁ? ତୁ କାହିଁକି ଏତେ ଇଏ କରିବା ତ କଣ ଦରକାର?
ଅଣ୍ଡାଟା ନ ଦେଇଥିଲେ ତିନି ତିନିଟା ଖାଇ ଯାଇଥାନ୍ତା। ଅଣ୍ଡାଟା ଦେଇଦେଲା।
ତାକୁ ଦେଇକି ତା କତିରେ ଇଏ ସରିଯାଇଥିଲା।
ହଁ।
ଖାଲି ତା ରସଟା ଟାକ ଟାକ ଗିଳିବ।
ମୁଁ କହିଲି ସେଇ ଜୋସ୍ ର ଏଇଟା ବି ଯେମିତି କାମୁଡି ଦେବ। କୋଉଠିକି ଦେଇଥିଲି କି ଜାଣିଲ? କେମିତି ଜାଣିଲ କୋଉଠି?
ମୁଁ ଯେତେବେଳେ ଦେଇଦେଲା, ମୁଁ କହିଲି ଗୋଟେ ପଥର ପଥର ଦେଇଦେଲା।
ଆଉ ନିଅ।
ଦାବି ଦାନ୍ତ ହାଲକା।
ହୁଁ।
ମୁଁ କହିଲି
ନା ନା, ଅଣ୍ଡା କୋଉଠି ମିଶିଛି? ହଁ, ଟ୍ରାଏ କର।
ଖାଲି ଦାବି ଦେଇଥାନ୍ତା, ତାପରେ ସବୁ
ତାପରେ ଟିକେ ଛୁରୀ ସେଲା କହ ଥଣ୍ଡା।
ସେଇଥିପାଇଁ ନା ନା, ସେଇଥିପାଇଁ କହୁଛି ମୁଁ ଖୁଆଇଦେବି। ସେଇଥିପାଇଁ କହୁଥିଲା ମୁଁ ଖୁଆଇଦେବି।
ହଁ, ସେଇଟା ଅଣ୍ଡାଟା ଖାଇ ଦେଇଥିଲା।
କାମୁଡିବାର ଥିଲା ମାନେ।
ଢୁକି ସାରିଥିନି ପୁଣି ଯେତେବେଳେ
ମତେ ଲାଗୁ 3 ନମ୍ବର ଦେଇଥିଲେ ଠିକ ହେଇଥାନ୍ତା ବୋଧେ।
ହଁ।
ଆଉ ଜୋସ୍ ର ଆଉ ଗୋଟେ ଆଳୁ ଦେଇଥିଲେ ସେ ଠିକ ହେଇଥାନ୍ତା। ଆଁ, ସେ ଜୋର ଆଉ ଟିକେ ମାନେ ତରତର ଇଏ କରିଦେଇଥାନ୍ତା ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମାନେ ଯୋଉ ପ୍ଲାନ୍ ଭଣ୍ଡୁର ହେଇଗଲା ମୋର। ତ ଚାଲନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ଆଉ ରାମଦେବ ବାବାଙ୍କର ବର୍ତ୍ତମାନ ଦେଖିବା।
ମୁଁ କରିପାରିବିନି।
ହଁ।
ପଳେଇ ଆସିଲ, ପଳେଇ ଆସିଲ।
ଦେଖିବା, ବର୍ତ୍ତମାନ ଆମେ ଦବା ଟାଇମ ନୁହେଁ, କିଏ କେତେ ଜଲ୍ଦି ଖାଇପାରିବ। ହଁ, 1, 2, 3। ହଁ, ହେଲା।
ଅନା ନା ବାଇଆଣି, ଅନା।
ହଁ ବେଇ ହେଲା ଖୁସିବା। 1, 2, 3। ହଁ, ହେଲା।
ତାର ସରିଗଲି ଗଲା।
ହଁ, ହେଲା।
ୟା ଭିତରେ ଅଣ୍ଡା ପୁତା ହେଇଥିଲା।
ଖୁସିବା ସଇଲା। ହଁ, ଆଁ ସଇଲା।
ଆଉ ଖାନି, ଆଉ ଖାନି।
ଗୋଟେ ତ ସରି ହେଲା। ହଁ, ହେଲା।
ନା, ର, ଭଲସେ ଖାଇଦେ। ଅଣ୍ଡା ଖାନି।
ହଁ, 1, 2। ସେଇର ନା, ସେଇର କରିକି ଏଇର ଧରେଇକି ବୁଲେଇ ଦେଇଥିଲେ ବଢିଆ ହେଇଥାନ୍ତା।
ଅଣ୍ଡାଟା ପକେଇଛି।
ଦେଇକି ବୁଲେଇ ଦେଇଥାନ୍ତି।
ବାବା, ଆମେ
ଅଣ୍ଡାର ଟିକେ ଟିକେ ଗୁଅ ଲାଗିଥିଲା ଜାଣିଛୁ ନା, ସେଟା ସବୁ ମିଶି
ଧୋଇଥିଲି ନା ଅଣ୍ଡାଟାକୁ। ଜାନା ଅଣ୍ଡା ପକେଇ।
ରୁନା ତ ଏଇଆ ଖାଇଦେବ।
ମୁଁ ଆଉ
ଆଇଁଷ ଖାଉନି ତ, ସେଇଥିପାଇଁ ତାକୁ ଦବା କଥା।
ତାର ମୁଁ କହୁଛି ଅଲଗା ରଖିଲା, କାଢି ଦେଇଦେଲା ପାଟିରୁ। ତାର
ମାମା ଗୋଟେ ଦଉନୁ, ମାମା ଗୋଟେ ଦଉନୁ, ବୋଉ ଗୋଟେ ଦେ ବହିଟା, ବୋଉ ଗୋଟେ।
ଧୋଇକି ମୁଁ ପକେଇଛି।
ସେ ଶୁକ୍ରବାର।
ମୋର ଗ୍ୟାସ୍ ହେଇଯାଇଛି ଲୋ ଦେଇ।
ଖାଇଦେ।
ସୁଦୁଲ ଦେଇ, ସୁଦୁଲ ଦେଇ, ମତେ ଚିକେନ ଖଣ୍ଡେ ଦିଅ ଲୋ, ଖାଇନି ଲୋ।
ଦେଖୁନୁ, ଆଉ ବୋଉ ଖାଇବନି ଶୁକ୍ରବାର, ଦେଖି ଯାଆନି ମାମୁଁ ଦେଇଦେ ଆଉ ଖାଇଦେ।
ଏସ୍, ପ୍ଲାନ୍ କି ଦେଲାଣି କାମ। ତ ପ୍ଲାନ୍ ବର୍ତ୍ତମାନ ହେଇଗଲା ଲସ୍, ପ୍ଲାନ୍ ହେଇଗଲା ଭଣ୍ଡୁର।
ତୁ ଅଣ୍ଡା ନଥିଲେ ଆମେ ଠିକ ଖାଇଥାନ୍ତୁ ମା ଝିଅ। ଆଉ ତୁ ଅଣ୍ଡାଟା କାହିଁ ମଝିରେ ବ୍ରେକ୍ କରିଦେଲୁ?
ଠିକ ଅଛି।
ପକେଇଛି ପ୍ଲାନ୍।
ଫିର ବି ତମେ ଦି ଜଣ ସେଇ ଖୁସିରେ ତମ ୱିନର, ତମ ପାଇଁ ରାତିକି ଆସିବ ଚାଉମିନ।
ଚାଉମିନ ଆମେ ଖାଇବୁ।
ଭେଜ ଆଉ ନନ୍ ଭେଜ।
କଣ ଚିକେନ ଫିକେନ ପକେଇଥିବ, ଆଡେ କି ଖାଇବ? ସାଧା ଆଣି ଦଉଥିବ।
ହଉ, ଆଜି ଆମେ ହୋଟେଲକୁ ଯିବା, ସମସ୍ତେ ଖାଇବେ ହୋଟେଲ ପାର୍ଟି। ଚલો ଭଦ୍ରକ।
2ଟା ବାଜେ ଆମର ଯୋଉ କଣ କରିଥିଲେ, ଆମର ଯୋଉ ଥିଲା ନା, ଏଇ ଯୋଉ ଟ୍ରେନ ଟା ବୁକିଂ କରିଦେଇଛୁ ନା, ଚାଲ।
ହୋଟେଲ ସମସ୍ତେ ଯିବେ ନା, ଆମେ ବି ଯିବୁ। ମୁଁ ଯିବି, ପଳେଇ ତ ବାହାରି ସେଠୁ କଲା ହୋଟେଲ।
ବାବା, ସେମିତିଆ କରିବା ନା ଆଉଥରେ।
ପ୍ରେଙ୍କ।
ଖାଇ ଦେଇଯାଏ।
ବାବା।
ଚାଲ ନା ଯିବା ସଦର ଖାଇଦେ।
ଟିପୁକୁ ଦେ।
ଏଟା ଭଲ କଥା ନୁହେଁ, ଭଲ ଦୁଃଖ ମନ।
ମୋର ଗୋଟେ ଇଚ୍ଛା ଥିଲା ଯେ ସମସ୍ତେ ଗୋଟେ ଫ୍ୟାମିଲି ପାର୍ଟି ଗୋଟେ ଦିନ ହୋଟେଲ ସବୁ ଖାଇବା।
ରସଗୋଲା ପିଇଦବ।
ଭଲ ଲାଗିବ।
ମୁଁ ଆଜି ପଳେଇବି।
ମାନେ ଆଜି ପର୍ଯ୍ୟନ୍ତ ଗୋଟେ ମାନେ ଯାଇଛେ ବୁଲାବୁଲି ଖାଇଛେ ଏମିତି, କିନ୍ତୁ ଏକାଠି ସମସ୍ତେ ଯାଇଥିବେ।
ବାବା, ବାବା।
ଫିଷ୍ଟରେ ଆମର ଖାଇବା ସରିଲାଣି କେତେ ଥର।
ନା, କଣ କହୁଛ?
ଆଜି ପଳେଇବ ଏଠି ଏକୁଟିଆ ରହିବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ପ୍ଲାନ୍ ବର୍ତ୍ତମାନ ମୋର ଭଣ୍ଡୁର ହେଇଗଲା। ତ ଯାହା ବି ପ୍ଲାନ୍ କରିଥିଲି, ମେ ବି ମୋତେ ଲାଗୁଛି 3 ନମ୍ବରରେ ଅଣ୍ଡାଟା ଦେଇଥିଲେ ସକ୍ସେସ୍ ହେଇଥାନ୍ତା, କିନ୍ତୁ 2 ନମ୍ବର ଯେହେତୁ ଦେଲି ବୋଧେ ଜାଣିଦେଲେ। ପାଟିଟା ଫାଙ୍କା ଥିଲା, ତରବର ଆଉ ଟିକେ ହେଇଥିଲେ ମଜା ଆସିଥାନ୍ତା। ଆଉ କାମ ଦେଲାଣି ଆଉ।
ଫିଟିଂ କରିକି ହେଲା ଆଗେ ଆଗତୁରା ଦେଇଦବ ଫିଟିଂ।
ଆଜ୍ଞା।
ଭାଇ, ଆବାସଟା ରଖିଥା ଏବେ।
ବଢ଼ିଆ ପକଉଛି ନା କୋଇଲି କୋଇଲିରେ ସେ ଯୋଉ କୋକିଳେଶ୍ୱର ବାହ। ତ ସେଇଥିପାଇଁ ସମସ୍ତେ କହୁଥିଲେ ଆମେ ନିଜେ ଖାଇ, ମୁଁ କହିଲି ନା, ମୁଁ ଖୋଇଦେବି।
ତୁ ତ ପ୍ଲାନ୍ ରହିଛୁ।
ସ୍ନେହରେ ଖୋଇଦେବୁ କାହିଁ କହୁଛୁ?
କଣ ପାଇଁ ଆଉ କଣ ପାଇଁ ଏ ଖୁସି? ହଁ।
ଟିକେ ଖାଲି କଣା କଥା ବୁଝିପାରୁଛୁ ନା, କଣା କଥା ସେ ଦାବିତେ ଦାବିତେ ସେ ଫାଟି ଯାଇଥାନ୍ତା।
ନା ନା ନା।
ହେଇ ତ ଆଉ।
ହଁ ନା, ଟିକେ ଖାଲି ଟିକେ ଚଡକ ଫଟା।
ହଁ, ଚଡକ ଫଟା କାହିଁ, ହେଲା ହାଲକା ବିଳ ଗୋଟେ କରିଥାନ୍ତୁ ରୁନା ଯୋଉ।
ନା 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 ନା, ଆକ୍ଚୁଆଲି ରୁନା ଖାଇବନି ନା, ସେଇଥିପାଇଁ ତା ଦେହରେ ଯୋଉ ପକେଇଥିନି, ରୁନା ଖାଇବନି ବୋଲି ମୁଁ ଧୋଇକି ରଖିଥିନି ଅଲରେଡି। ସତ କଥା ଜାଣିଛୁ, ଧୋଇକି ରଖିଥିନି।
ନିରାମିଷ ଅଣ୍ଡାଟା ହେଇଗଲା ନା।
ଆରେ ବାବା, ଯଦି ସିଝା ହେଇଥାନ୍ତା ଅଲଗା କଥା, ସେଟା ସିଝା ନୁହେଁ, ପୁରା କଞ୍ଚାଟା।
ସେ ଯୋଉ ଯୋଉ ରେଞ୍ଜର ଦାବି ଦେଲା ପୁରା ପ୍ରେସରଟା ପଳେଇଥାନ୍ତା, ତା ଖୋପିଟା ଥାନ୍ତା ମୋର।
ପୁରା ଧୋଇକି ରଖିଥିନି ତା ଦେହରେ।
ତାପରେ ମିଠା ଠାରୁ ଅଣ୍ଡାଟା ବଡ ସାଇଜ ହେଇଯାଉଛି କେତେ।
ଦେଶୀ ଅଣ୍ଡା କରିବି।
ଦେଶୀ ଅଣ୍ଡା ହେଇଥିଲେ।
ନା, ଦେଶୀ ଅଣ୍ଡାଟା କଲର ଜଣା ପଡିବ ନା, ଟିକେ ନାଲିଆ ଅଂଶ ଆସିବ।
ମିଠାଟା ସେ ସେମ ହେଇଥାନ୍ତା।
ହଁ ନା, ଆଉ ଟିକେ ଛୋଟ ଅଣ୍ଡାଟା ଯୋଉଟା ଦେଶୀ ଅଣ୍ଡାଟା ମିଳେ ନା, ବଢିଆ ହେଇଥାନ୍ତା।
ପାଟିରେ ଗଳୁଛି ନା ଅଣ୍ଡା ତୁ ଗଳା।
ନା ନା, ମୁଁ ଯୋଉ ରସଗୋଲାଟା ମଗେଇନି, ସେ ରସଗୋଲାଟା ଆଉ ଟିକେ ବଡ଼ ଦଉଥିଲା, ଏବେ ଛୋଟ କରିଦେଇଛି।
କରିଥାନ୍ତୁ ହେଲା ତାକୁ।
ଠିକ ନା?
ଏଇ ତାକୁ ଫାଷ୍ଟ ଦେଖିଥାନ୍ତୁ, ରସଗୋଲା ଡବା ଭିତରେ ପୁରେଇଥାନ୍ତୁ, ତାଙ୍କୁ ତ ଆଖି ବନ୍ଦ କରାହବ, ଖିଆଯିବ କିଏ
ହଁ, ଆଖି ବନ୍ଦ କରି କିଏ କେତେଟା ଖାଇପାରିବ। ହଁ, ବଢିଆ ହେଇଥାନ୍ତା ସତରେ, ଏଇଟା ଭଲ ହେଇଥାନ୍ତା। ଆଖି ବନ୍ଦ କରି 30 ସେକେଣ୍ଡର କେତେଟା 30ଟା। ହଁ, ଏଇଟା ଭଲ ହେଇଥାନ୍ତା।
ମିଛର ଗୋଟେ ପ୍ରାଇଜ ଆଣି ରଖିଦେଇଥାନ୍ତୁ 50 ଟଙ୍କା ତା ଦେହରେ।
ଏସ୍ ଭାଇ, ଗୋଟେ ବଢିଆ ବୁଦ୍ଧି ଦେଲ, thank you. ଏଇଟା ଆଗାମୀ ଦିନରେ କାମ ଦବ।
ସେ ପ୍ରାଇଜ ଟା।
ସତ କଥା, କିନ୍ତୁ ଆଖି ବନ୍ଦ କରିଥିଲେ ବଢିଆ ହେଇଥାନ୍ତା। ହଁ, ମଜାଟା ଆସିଥାନ୍ତା।
ଆଖି ବନ୍ଦ କରିଥିଲେ କମ୍ପଲସରି।
ହଁ, ଜାଣି ହେଇଥାନ୍ତା। ହଁ, ପାଟିରେ ଯୋଉ ଦାବି ଦେଇଥାନ୍ତା। ତ ଓକେ, ନେକ୍ସଟ ଗେମ୍ ଦେଖିବା। ବର୍ତ୍ତମାନ ରାମଦେବ ବାବା ଆଉ ଖୁସି ମାଙ୍କର ମାଇଣ୍ଡ ଆଉ ଆମର ରୁନାର ଆଉ ମାମୁନିର ମାଇଣ୍ଡ।
ଲାଷ୍ଟ
ମାଇଣ୍ଡ ଗେମ୍। ହୁଁ, କଣ କରିମି? ହଉ।
ଏଇଟା କେମିତି ଯୋଡ଼ିବ?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତିନିଟା ଘର ବନେଇଛି, ଯେମିତିକି ଏମିତି ଗୋଟେ ଗୋଟେ ରହିଛି। ଗୋଟେ ଷ୍ଟିକ୍ ଧରି ନିଅନ୍ତୁ। ବର୍ତ୍ତମାନ ଏଇଥିରେ ଆମେ ବର୍ତ୍ତମାନ ରଖିବା ଗୋଟେ ପାଣି ବୋଟଲ, ଦିଟା ପାଣି ବୋଟଲ, ତିନିଟା ପାଣି ବୋଟଲ, ଏଇଟା ଚାରିଟା ପାଣି ବୋଟଲ। ବଟ୍ ଚାରିଟା ପାଣି ବୋଟଲକୁ ମାନେ ବନ୍ଦୀ ଘର ଭିତରେ ରହିବେ, କିନ୍ତୁ କେହି କୁଆଡୁ କାହାର ଖୋଲା ରହିବନି କୋଉଠି। ତ କେମିତି ହବ ସେଇଟା କିଏ କହିପାରିବ?
କଣ ଖୋଲା?
ଯିଏ ବି କହିପାରିବ। ଖୁସି ମା ଉଠୁ।
ମୁଁ କହିପାରିବି।
ହଁ, ନା, ଏମିତି ମୋ କହିବା କଥା, ଯେମିତି ଇଏ ତିନି ଜଣ ବନ୍ଦୀ ଭିତରେ ଅଛନ୍ତି, ଇଏ ବି ବନ୍ଦୀ ଭିତରେ ରହିବ, କେମିତି ରହିବ?
ଏଇଟା ଗୋଟେ ଆଣିକି ୟା ଭିତରେ ଦେଇଦବୁ।
ଅତି ବୁଦ୍ଧି, ମାନେ ସେତିକି ଭିତରୁ।
ସେତିକି ଭିତରୁ ଦିଟା ହେଇଯିବ, ଗୋଟେ କଣ ହବ?
ନାଇଁ, ଲକ୍ ଗୋଟେ ଖୋଲିକି ପୁଣି ନାଇଁ ଦବୁ ଗୋଟେ।
ଆଁ?
ଗୋଟେ ଲକ୍ ଖୋଲିକି ଗୋଟେ ନାଇଁ ଦବୁ।
ହଁ, ଏଇଟା ଖୋଲିଦେଲେ କଣ ହେଲା? ଫାଙ୍କା ହେଇଗଲା ନା? ସମସ୍ତଙ୍କର ସିଙ୍ଗଲ ସିଙ୍ଗଲ ଘର ହବା ଦରକାର।
ହଁ, ମୁଁ ବୁଝିଛି।
ସମସ୍ତଙ୍କର ସିଙ୍ଗଲ ସିଙ୍ଗଲ ଘର ହେଇଥିବା ଦରକାର।
ମୁଁ ଜାଣିଛି। କଣ ଦେଖିବା କରିବେ, ମୁଁ ମୋବାଇଲ ଦେଖିଦେବୁ।
ଆଉ ଦେଖି ଯଦି କରୁନୁ।
ହଁ, ମୋବାଇଲରେ ଦେଖୁଛୁ, କୁହ।
କର ଖାଇ ପଚାର।
ରୁନା ଭାବୁଛୁ ନା? ରୁନା ମାଇଣ୍ଡ ଖେଳଉଛି।
ମୁଇଁ ପାର୍ଟିସିପେଟ କରିମି ଏଥର।
ହଁ, ଦେଖିଆ। ହୁଁ।
ଏଇଟା କୋଉଠି ନାହିଁ।
ମଝିଟାକୁ କାଢିକି ସେପାରେ ଦେଇଦଉନ।
କୋଉଟା?
ବନ୍ଦ ହେଇଯିବ।
ହୁଁ।
ଏଇଟାକୁ କାଢିକି ସେପଟରେ ଦେଇଦଉନ।
କୋଉଟାକୁ କାଢି?
ଏଇଟା।
ଏଇଟା କାଢି ଏପଟେ ଦେଇଦେଲେ ସେଇଟା ଫାଙ୍କା ହେଲା।
ସବୁ ଗୋଟେ ଘର ହବ।
ସବୁ ଘର ହବ, ଫାଙ୍କା ରହିବନି।
ଇଏ ଆଉ ଫାଙ୍କା କାହିଁକି?
ନା, ନିଜ ନିଜ ଘର ପା ରହିବ, ସିଙ୍ଗଲ ସିଙ୍ଗଲ ଘର। ଏଇ ଯୋଉ ମଝିରେ ଫାଙ୍କା ରହିଲା, ଏଙ୍କ ଏଙ୍କ ଭିତରେ ଦୁଶ୍ମନ ହେଲା। ବର୍ତ୍ତମାନ ସମସ୍ତଙ୍କର ସେପାରେଟ ଘର ରହିବ, ମାନେ କେହି କାହାରି କେହି ମାନେ ଖୋଲା ରହିବନି କାହାର କୋଉଠି। ସମସ୍ତେ ଚାରି ଜଣ ମଧ୍ୟ ସେଇ ବନ୍ଦୀ ଭିତରେ ହିଁ ରହିବେ।
ଆବଦ୍ଧ ହେଇକି ରହିବେ।
ରହିବେ। ରୁନା ଖେଳଉଛି, ମୁଣ୍ଡ ଖେଳଉଛି।
ନା।
ତିନି ଜଣ ବନ୍ଦୀ ହେଇକି ରହିଛନ୍ତି, ଜଣେ ଖୋଲାରେ ରହିଛି।
ହଉ, ମୁଁ କରିଛି।
ହଁ।
ଆଁ?
ହଁ।
ଦେଖିବା, ମୁଁ ଷ୍ଟାଇଲ କରି ଚାଲିବି।
ତ ଚାଲନ୍ତୁ, ବର୍ତ୍ତମାନ ମାମୁନି କଣ କରିବେ ଆମେ ଦେଖିବା। ମାମୁନି।
ଏଇ ଏମିତି କେମିତି ଗୋଟେ ନାହିଁ, ମନେ ନାହିଁ, ଏମିତି କିନ୍ତୁ ଦେଖିଥିଲି ଏଇଟା।
ର ର।
ଏଇଟା ତ ସେଇଠିକି ପଳେଇଲା। ଏଇଟା ବା ଏଇଟା ଫାଙ୍କା ରହୁଛି।
I no.
ହଁ, କହ।
ମୋବାଇଲ ଧୁନ।
ହୁଁ, ମା, ଟିକେ ପଛକୁ ଗୁଞ୍ଜନ ମା। ତ ରୁନା ବର୍ତ୍ତମାନ ଆସିଛନ୍ତି, ଦେଖିବା। ଏଇସ ତ ରୁନା ଯାହା କରି ଦେଖେଇଛନ୍ତି ପୁରା ରାଇଟ। ଭାବିଦେଲୁ। ହଁ, ଅନେଇ ଅନେଇକି। ହେ ଭଗବାନ! ତ ଜାଣିପାରୁଥିବେ ରୁନାଙ୍କର ବ୍ରେନ୍ ଟା ବର୍ତ୍ତମାନ। ତ ରୁନା କରିଦେଇଛନ୍ତି, ତ ସେଥିପାଇଁ ତାଙ୍କୁ ମିଳୁଛି ଗୋଟିଏ ଥମ୍ସ ଅପ୍। ଦେଖିଥିଲି ନା ମାମୁନି ଏଇଟା?
ଦେଖିଥିନି ମୋବାଇଲ, କିନ୍ତୁ ମୋ ମନେ ପଡୁଥିଲା, ଦେଖିଥିନି।
ରାମଦେବ ଦେଖନ୍ତୁ ଟ୍ରାଏଲ କରୁଛନ୍ତି, କଣ ହେଇଥିଲା କଣ ନାହିଁ, ପୁରୁଣା ପାଠର ଆଲୋଚନା କରୁଛନ୍ତି ରାମଦେବ ଯେ ସିଏ ମାଇଣ୍ଡ ଖେଳଉଛି ଯେ।
ପୁଣି କହିବ କାହାକୁ ଯାଇ।
ରାମଦେବ ଦେଖୁ ଯେ କଣ ମାନେ କଣ ଥିଲା, କଣ ହେଲା, କେମିତି ହେଲା। ହଁ, କେମିତି ହେଲା କହ। ହଁ, ୟେସ୍। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଆଜି ପାଇଁ ଆମେ ଛୁଟି କରିବା। କାଲି ପୁଣି ଆପଣମାନଙ୍କ ସହିତ ଭେଟ ହବ। ନା ନା, ଦେଖିବା, ବସନ୍ ଦେଖିବା କୋଉଠି। ବ ବ ବ। ହଁ, ବସ ଦି ଜଣ ଦେଖିବା। ମା ବା ମନା କରୁଛୁ କଣ ଲୋ? ହଁ, ବସ ଦେଖିବା। ହଁ, ଏଇଠି
ଏମିତି ଗୋଟେ ଗୋଟେ ଥାଏ ନା, ପଛଆଡେ ତ ବସିଯାଆନ୍ତି।
ଏଇଠି ବ ବ ମା।
ପେଲ ଦଉଥିବେ, ପେଲ ଦେଇ ବସିବ।
ବ ବ, ଗୋଡ଼ଟା ସାଇଡ କର। ହଁ, ମଝିରେ ଫାରି ବ।
ବା କହୁଛୁ, ଏଣୁ ରେଡି ହେଇଗଲାଣି।
ହଁ, ବ ବ ବ। ହଉ ନହେଲେ। ବା ମା, ତୁ ବସ, ବା ତାପରେ ବସ। ଆଗ ପଛେ ନହେଲେ ବସ। ନା, ଏକାଥରେ ନେଇ ପଳେଇବି, ଛାଡ଼ିଦେବି। ଏକାଥରେ ବସିଲେ ହବ ନା? ଆଁ?
ମୋର ତ ଯାଇ ଚାଲି ପାରୁଛି, ସେ ଚାଲି ପାରୁନା।
ବା, ଏଇଠି ବସିଦେବ।
No, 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 no.
ମଥାଟା ଚେଞ୍ଜ ହବ କହୁଥିଲେ, ନୂଆ ପଡ଼ିବ, ନୂଆ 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 ପଡ଼ିବ। ମୋ ମୁଣ୍ଡଟା ନେଇଯା ନହେଲେ।
ବିସ୍କୁଟ ଖାଉନି, ଗ୍ୟାସ୍।
ଚକଟା କରୁଛୁ କାହିଁକି ଯା?
ହସିଲେ ମୋ ମା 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 ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
କାହିଁକି ରୁଷିଛୁ ତୁ ମୌନେ ବସିଛୁ, କାହିଁକି ରୁଷିଛୁ ତୁ ମୌନେ ବସିଛୁ, ତୋ ହସରେ ହସିବ ଆମ ସଂସାର।
ହସିଦେ, ହଁ, ହସିଦେ ହସିଦେ ମା ମୋର, କାହିଁକି ଶୁଖିଛି ମୁହଁ ତୋର?
ହସିଦେଲ ସୋନା ମା ମୋର, ହସିଲେ ତୁ ହସେ ଏଇ ଘର।
ଯା ଯା, ଇଏ ତମ ବାବା।
ଦୁଃଖକୁ ଲୁଚେଇ ଦବ ସେ ହସେଇ, ନିଜେ ତଳେ ରହି କାନ୍ଧରେ ବସେଇ, ସନ୍ତାନକୁ ଯିଏ ଉଚ୍ଚା କରୁଥିବ, ବାପା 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 ପରି କିଏ ହବ, ବାପା ପରି କିଏ ହବ, ବାପା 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 ପରି କିଏ ହବ, ବାପା ପରି କିଏ ହବ। ବାପା କେବେ ଈଶ୍ୱରଙ୍କ ପ୍ରତିଛବି ନୁହନ୍ତି, ସେ ନିଜେ ହିଁ ଜଣେ ଈଶ୍ୱର।
ହେଇଯାଏ।
କରିଦେବି।
କରିଦବୁ।
ନଜିରି। କୁଆଡ଼େ ଗଲା? କୁଆଡ଼େ ଗଲା?
ମୁଁ ଦିଦି।
କୁଆଡ଼େ ଗଲା?
12 ବର୍ଷ ମୁଁ ବସି ପଳଉଛି।